Hi friends, welcome back to my channel. ଆସନ୍ତୁ ଆଜି ଆମେ ପୁରୁଣା ଡ୍ରେସ୍ରୁ କେମିତି ନୂଆ ଡ୍ରେସ୍ ଫିଟିଂ ମାରିବା, ଆସନ୍ତୁ ଏଇ ଭିଡ଼ିଓରେ ଆଜି ଶିଖିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ପୁରୁଣା ଡ୍ରେସ୍ଟି ରଖିଛି। ଆପଣ ଯେତେବେଳେ ବି ଡ୍ରେସ୍ ଫିଟିଂ କରୁଛନ୍ତି, ପୁରୁଣା ଡ୍ରେସ୍ଟିକୁ ଭଲସେ ଆଇରନ୍ କରନ୍ତୁ, କାହିଁକିନା ଏଇଟା ଜାକିଜୁକି ହେଇଥାଏ। ସେଥିପାଇଁ ମୁଁ ଏଇଟା ପ୍ରଥମରୁ କହିଦେଉଛି, ଆପଣ ଯେତେବେଳେ ବି ପୁରୁଣା ଡ୍ରେସ୍ରୁ ମାପ ନେଉଛନ୍ତି, ଏଇଟା ଆଇରନ୍ କରି ମାପ ନିଅନ୍ତୁ, ଆପଣଙ୍କ ପାଇଁ ଭଲ ହେବ। ଆପଣ ଏଠି ଦେଖିବେ, ମୁଁ ଏଠି ନୂଆ ଡ୍ରେସ୍ଟି ଗୋଟେ ନେଉଛି। ନିହାତି ଭାବେ ନୂଆ ଡ୍ରେସ୍ଟି ଆମେ କେମିତି ପୁରୁଣା ଡ୍ରେସ୍ରୁ ମାପ ଆଣିକି ଆମେ ଫିଟିଂ ମାରିବା, ନିହାତି ଭାବେ ଆପଣ ଏଠି ଦେଖିପାରୁଥିବେ। ମୁଁ ଆଗେ ପ୍ରଥମେ ଡ୍ରେସ୍ଟିକୁ ଆଗ ଲେଉଟାଇ ଦେଉଛି। ଆପଣ ନିହାତି ଭାବେ ଦେଖନ୍ତୁ, ମୁଁ ଏଠି ଆଗେ ଡ୍ରେସ୍ଟିକୁ ଲେଉଟାଇ ଦେଉଛି, ନୂଆ ଡ୍ରେସ୍ଟିକୁ। ଦେଖନ୍ତୁ, ମୁଁ ଏଠି ଆଗେ ପ୍ରଥମେ ଏଠି ମୁଁ କାନ୍ଧ ସିଲେଇ ଆଗରୁ ଅଲରେଡ଼ି କରିଦେଇଛି। ଦେଖିପାରୁଥିବେ, ଏଠି ମୁଁ କାନ୍ଧଟାକୁ କେମିତି ମାନେ ସିଲେଇ କରିକି ମିଶେଇଛି। ଦେଖନ୍ତୁ, ଯେହେତୁ କି ଆମର ଯେମିତିକି କଣ ଆମର ବାହାରିବନି, ମୁଁ ସେଇ ହିସାବରେ କାନ୍ଧ ସିଲେଇ କରିଛି। ନିହାତି ଭାବେ ଆପଣ ଏଠି ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଆମେ ଚାଲନ୍ତୁ, ଏବେ ଦେଖନ୍ତୁ, ଏପଟ କାନ୍ଧ ବି ମୁଁ ସିଲେଇ କରିଦେଇଛି। ଦୁଇ ପଟ କାନ୍ଧ ମୁଁ ଏଠି ସିଲେଇ କରିସାରିଛି। ଏବେ ଚାଲନ୍ତୁ ଆମେ ପୁରୁଣା ଡ୍ରେସ୍ରୁ ମାପ ନେବା। ଦେଖନ୍ତୁ, ଏଠି ମୁଁ ପୁରୁଣା ଡ୍ରେସ୍ଟି ରଖିଦେଇଛି। ଆପଣ ଏଠି ନିହାତି ଭାବେ ଦେଖିପାରୁଥିବେ ମୋର ପୁରୁଣା ଡ୍ରେସ୍ଟି। ଦେଖନ୍ତୁ, ମାପ ଫିତାରେ ମୁଁ ଦେଖିପାରୁଥିବେ ଆମର ଯେଉଁ କାଖ ତଳୁ ଆମର ଯେଉଁଟା, ଦେଖନ୍ତୁ ଏଠି ଆମର କେତେ ଆସୁଛି। ଏଠି ଆପଣ ମୁଁ ନିହାତି ଦେଖେଇ ଦେଉଛି ମାପିକି। ଦେଖନ୍ତୁ, ଡ୍ରେସ୍ଟିକୁ ଆପଣ ଭିଡ଼ିକି ଧରିବେ, କାହିଁକିନା ଗୋଟେ ଗୋଟେ ଡ୍ରେସ୍ ଜାକି ହେଇଯାଇଥାଏ। ଦେଖିପାରୁଥିବେ, ଏଠି ମୋର 19 ଅଧା ହେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଏଇଟା ମନେ ରଖିଥିବେ କି ଆପଣ ଲେଖିକି ରଖିବେ। ଦେଖନ୍ତୁ, ଏବେ ଆମେ କମର ଦେଖନ୍ତୁ, ଏ ଡ୍ରେସ୍ଟି ହାତ ସିଲେଇ ହେଇଛି। ଦେଖିପାରୁଥିବେ ଏଠି ମାନେ ସିଲେଇଟି ଭଲସେ ଜଣାପଡ଼ୁନି। ମୁଁ ଏଠି ମାପ ଭିତରେ ଆପଣଙ୍କୁ ଦେଖେଇ ଦେଉଛି ଏଇଟା ଆମର କେତେ ହେଉଛି। ଦେଖନ୍ତୁ, ଦେଖିପାରୁଥିବେ ଏଠି ଆପଣ। ଏଇଟା ଆମର 15 ଅଧା ହେଉଛି। ଦେଖନ୍ତୁ, ଯେତେବେଳେ ଆପଣ ଯଦି କଟନ୍ ଡ୍ରେସ୍ ମାରୁଛନ୍ତି, ଆପଣମାନେ 3 ସୂତ ଲେଖା ଛାଡ଼ିକି ମାନେ ସିଲେଇ କରନ୍ତୁ। ଆମର ଯେହେତୁ ଧୋଇ ସାରିଲା ପରେ ସେ ଜିନିଷଟା ଆମର ମରିଯାଇଥାଏ, ସେଥିପାଇଁ 3 ସୂତ ଲେଖା ଏକ୍ସଟ୍ରା ନେଇ କରନ୍ତୁ। ଏଇଟା ଯେହେତୁ ମୋର ସିଲ୍କ କପଡ଼ା, ଏଇଟା ମୁଁ ଫିଟିଂ ମାରୁଛି, ସେଥିପାଇଁ ମୁଁ 3 ସୂତ ଲେଖା ଏକ୍ସଟ୍ରା ନେଇନି। ଯେହେତୁ ଦେଖିବେ ଆପଣ କଟନ୍ କପଡ଼ା ହେଇଥିବ, ସେଇଟା 3 ସୂତ କି 4 ସୂତ ଲେଖା ଆପଣ ଛାଡ଼ିବେ, କାହିଁକିନା ଏଇଟା ଧୋଇ ସାରିଲା ପରେ ସେଇଟା ଆମର ପିଇ ଯାଇଥାଏ। ଏଇଟା ଯେହେତୁ ସିଲ୍କ କପଡ଼ା, ଏଇଟା ମୁଁ ନେଇନି। ଦେଖିପାରୁଥିବେ ଏଠି ନିହାତି ଆଗେ ପ୍ରଥମେ ଆମେ ହାତରୁ ସିଲେଇ କରିବା। ଦେଖନ୍ତୁ, ମୁଁ ଆଗେ ଆପଣଙ୍କୁ ହାତରୁ ମାପିକି ଦେଖେଇ ଦେଉଛି। ନିହାତି ଭାବେ ଦେଖନ୍ତୁ, ମୁଁ ଏଠି ହାତ ସିଲେଇ କରିଦେଉଛି। ଏବେ ଆମର ଦେଖନ୍ତୁ, କାଖ ପାଖରୁ ଆମେ ଏଇ ପୁରୁଣା ଡ୍ରେସ୍ଟିକୁ ନେଇ ଆସିବା। ଦେଖନ୍ତୁ, ଆପଣ ଏମିତି ମାପିକିରି ବି କାଖରେ ସିଲେଇ କଲେ ଚଳିବ, ଏମିତି ବି ମାପିଦେଲେ ଚଳିବ, ସେମିତି କିଛି ନାହିଁ। ଦେଖିପାରୁଥିବେ ଏଠି ଆପଣ, ମୁଁ ଏଇଟା କାଖକୁ ମାନେ ମାପି ଦେଉଛି। ଦେଖନ୍ତୁ, ଆମର ଏବେ ସିଲେଇ କରିକି ମୁଁ ଏଠି ଆପଣ ନିହାତି ଭାବେ ନେଇ ଆସିଲି। ଏବେ ଚାଲନ୍ତୁ ସେପଟ ହାତ ବି ସେମିତି ଆମେ। ଏବେ ଦେଖନ୍ତୁ, ଏପଟ ହାତ ବି ମୁଁ ସେମିତି ସେଇ ପ୍ରୋସେସ୍ରେ ମାନେ ଡ୍ରେସ୍ଟିକୁ ମାରିବି। ପୁରୁଣା ହାତ ଯେତିକି ଥିବ ଡ୍ରେସ୍ର, ନୂଆ ହାତକୁ ଆମେ ଫିଟିଂ ମାରିବା। ଦେଖନ୍ତୁ, ମୁଁ ଏଠି ପୁରୁଣା ହାତକୁ ଏଠି ଲମ୍ବେଇକି ଦେଖିଦେଉଛି। ନିହାତି ଭାବେ ଏଠି ଦେଖିପାରୁଥିବେ।
ଏବେ ଦେଖନ୍ତୁ, ମୁଁ ମାରୁଛି ଏଠି। ଯେତେବେଳେ ବି ଆପଣ ସିଲେଇ କରୁଛନ୍ତି, ଆପଣ ନିହାତି ଭାବେ ଡବଲ୍ ପକାଇବେ, ଏଇଟା ଫିଟିଯାଏ ଆମର। ଯେତେବେଳେ ବି ଆପଣ ଡ୍ରେସ୍ ଯାହାର ମାରିକି ଦେଉଛନ୍ତି, ସବୁବେଳେ ଡବଲ୍ ସିଲେଇ ପକାଇ ଦିଅନ୍ତୁ, କାହିଁକିନା ମୁଁ କିଛିଟା ଭୁଲ କି ଠିକ୍ ଟିପ୍ସ ଦିଏ, କାହିଁକିନା ସେଇଟା ଆମର ମାନେ ପିନ୍ଧି ସାରିଲା ପରେ କିଛି ଟାଇମ୍ ପରେ ଖୋଲି ଯାଇଥାଏ। ସେଥିପାଇଁ ଆପଣ ଯେତେବେଳେ ଡ୍ରେସ୍ ମାରୁଛନ୍ତି, ଡବଲ୍ ସିଲେଇ ପକାଇକି ଦିଅନ୍ତୁ। ଏବେ ଦେଖନ୍ତୁ, ମାପ ଭିତରେ ଏଠି ମୁଁ ମାପିକି ଆପଣଙ୍କୁ ଦେଖାଇ ଦେଉଛି, ଆମର ଏଠି 19 ଅଧା ଆସୁଛି କି ନାହିଁ। ଏଇଟା ମୋର ମାନେ ଖସି ଯାଉଛି କପଡ଼ାଟା, ଯେହେତୁ ମାନେ ଖସୁଡ଼ା କପଡ଼ାଟା, ଏଇଟା ରହୁନି ଜମା। ଦେଖନ୍ତୁ, ଏବେ ମୁଁ ମାପିକି ଦେଖାଇ ଦେଉଛି। ଦେଖନ୍ତୁ, ଆମର ଏଠି 19 ଅଧା ପୁରା ପରଫେକ୍ଟ ହେଇଛି। ଆପଣ ଏଠି ଦେଖିପାରୁଥିବେ। ଦେଖନ୍ତୁ, ମୋର 19 ଅଧା ପୁରା ପରଫେକ୍ଟ ଆସିଛି। ଦେଖନ୍ତୁ, ଅପର ଚେଷ୍ଟ ପାଖରେ ଏଠି 19 ଅଧା ପୁରା ପରଫେକ୍ଟ, ମାନେ ଯେଉଁଟାକି ଆମର କାଖ ତଳର ଦେଖିପାରୁଥିବେ ଏଠି ନିହାତି। ଆମେ ଏବେ କମରଟା ମାପିଦେବା। କମରଟା ଆମର 15 ଅଧା ଥିଲା। ଦେଖନ୍ତୁ, ଖଡ଼ିରେ ମୁଁ ଚିହ୍ନ ଲଗେଇଦେବି 15 ଅଧା। ଏଇଟା ଦେଖନ୍ତୁ, ଏଇଟା ଟିକେ ମାନେ ଜଷ୍ଟ ଟିକେ ଅଧିକା ଅଛି, 17 ଅଛି। ଏଇଟା ଟିକେ ମୁଁ ଖଡ଼ିରେ ଚିହ୍ନ ଲଗେଇ ଦେଉଛି। ଖଡ଼ିରେ ଚିହ୍ନ ଲଗେଇକି ଅଣ୍ଟା କମରଟିକୁ ଆମେ ଫିଟିଙ୍ଗ ମାରିବା। ଟିକେ ଆଉ ଜଷ୍ଟ ଟିକେ ଟିକେ ମରାହେବ। ଆପଣ ଏଠି ନିହାତି ଦେଖିପାରୁଥିବେ। ମାନେ ସିଲେଇ ଗୋଟେ ଏମିତି ଜିନିଷ, ଆପଣ ନିହାତି ଭାବେ ସେଇଟା ମାନେ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, ବଟ୍ ମୁଁ କହୁଛି ଆଜି। ମାନେ ଯଦି ଟିକେ ମାନେ ମାପରେ ଏପଟ ସେପଟ ହେଇଯାଏ, ହୁଏତ ତାଙ୍କୁ ମାନେ ଯାହା ଯେଉଁ କଷ୍ଟମରକୁ ଆପଣ ଦେଇ ମାନେ କରିବାକୁ ଦେଇଥିବେ ଆପଣଙ୍କୁ, ହୁଏତ ତାଙ୍କର ଢିଲା ହେବ, ନହେଲେ ଟାଇଟ୍ ହେବ। ମାନେ ମାପ ଏମିତି ଗୋଟେ ଜିନିଷ, ଯଦି କିଛି ବି ମାନେ ଟିକେ ଏପଟ ସେପଟ ହେଇଗଲା, ହୁଏତ ତାଙ୍କୁ ଢିଲା ହେବ, ନହେଲେ ହୁଏତ ଟାଇଟ୍ ହେବ। ସେଥିପାଇଁ ଆପଣ ଯେତେବେଳେ ବି ମାପ ନେଉଛନ୍ତି, ପୁରା ରାଇଟ୍ ମାପ ନିଅନ୍ତୁ, ତାପରେ ଠିକ୍ସେ ଫିଟିଙ୍ଗ ମାରନ୍ତୁ। ଦେଖିବେ, ଦେଖନ୍ତୁ, ଏଠି ମୁଁ ଡବଲ୍ ପକାଇ ଦେଉଛି। ଦେଖନ୍ତୁ, ସେପଟରେ ବି ମୁଁ ସେଇ ଡବଲ୍ ପକାଇଦେବି। ଏଠି ମୁଁ କଟିଂ କରିଦେଉଛି ସୂତାଟିକୁ। ଆପଣ ସିଲେଇର ମାନେ ଡ୍ରେସ୍ ଫିଟିଙ୍ଗ କଲାଠୁ କେତେ କ'ଣ ନେଉଛନ୍ତି ମୁଁ ଜାଣିନି। ମୁଁ ତ ମାନେ ଡ୍ରେସ୍ ଫିଟିଙ୍ଗ କଲେ 30 ଟଙ୍କା ରଖେ ଏବଂ ପ୍ୟାଣ୍ଟଟା ଯଦି ଡବଲ୍ ସିଲେଇ ମାରିବି, ଟୋଟାଲ୍ ଡ୍ରେସ୍ ପ୍ୟାଣ୍ଟ 50 ଟଙ୍କା ରଖେ। ଆଉ ଯଦି ହାତ ଲଗେଇବାରେ ଥିବ, ଟୋଟାଲ୍ ମୁଁ ଏଠି 100 ଟଙ୍କା ରଖେ। କାହିଁକିନା ଟାଉନ୍ ଆଉ ମାନେ ଗାଁ ଗହଳି ଭିତରେ ବହୁତ ଫରକ। ସେମିତି ତ କହିବାକୁ ଗଲେ ହେବନି କି ଏତେ କମ୍ ପଇସା ନେଉଛନ୍ତି କି ଏତେ ବହୁତ ପଇସା ନେଉଛନ୍ତି। ଯେଉଁଠି ଯାହା ରେଟ୍ ଦେଖିକି ଏଇଟା ବା ନିହାତି ଭାବେ ଜାଣିଥିବ, ଟାଉନ୍ ଏରିଆ ହେଲେ ଟିକେ ଅଧିକା ରହୁଛି, ଗାଁ ଗହଳି ହେଲେ ଟିକେ କମ୍ ରହୁଛି। ଏଇଟା ନିହାତି ଠିକ୍ କି ଭୁଲ ନିହାତି କମେଣ୍ଟରେ ଜଣାଇବେ। ଏଠି ଦେଖନ୍ତୁ, ମୋର ଅଲରେଡ଼ି ଡ୍ରେସ୍ ମାନେ ମାରିବା, ଫିଟିଙ୍ଗ ମାରିବା ସରିଗଲା। ଏବେ ମୁଁ ଆକୁ ଡ୍ରେସ୍ଟିକୁ ଲୋଟାଇ ଦେଉଛି। ଦେଖନ୍ତୁ, ଯଦି ଆପଣ ନୂଆ ଶିଖୁଛନ୍ତି, ନୂଆ ଡ୍ରେସ୍ ଫିଟିଙ୍ଗ ମାରୁଛନ୍ତି, ବଡ଼ିରୁ ମାପ ନେଇକି ମାରନ୍ତୁନି, କାହିଁକିନା ତା'ର ଅଲଗା ପ୍ରୋସେସ୍ ଅଛି। ଯଦି ଆପଣ ନୂଆ ଶିଖିଛନ୍ତି, ତାହେଲେ ଡ୍ରେସ୍ର ମାପ ନେଇ ଆସନ୍ତୁ, ଏମିତି ମାନେ ଡ୍ରେସ୍ ମାରିକି ଦିଅନ୍ତୁ, ଦେଖିବେ ପୁରା ଫିଟିଙ୍ଗ ଆସିବ। କାହିଁକିନା ବଡ଼ିରୁ ମାପ ନେଲେ ମାନେ ସେଇଟା ଅଲଗା ମାନେ ତା'ର ଅଛି ପ୍ରୋସେସିଂ, ମାନେ କେମିତି ମାନେ 2 ଇଞ୍ଚ 3 ଇଞ୍ଚ ବଢ଼ା ହେବ ବଡ଼ିରୁ ମାପ ନେଲେ। ସେଥିପାଇଁ ଯେତେବେଳେ ବି ଆପଣ ନୂଆ ଯଦି ଶିଖୁଛନ୍ତି, ନୂଆ ଯଦି କାହାର ଡ୍ରେସ୍ ମାରୁଛନ୍ତି, ତାହେଲେ ଏମିତି ମାପ ନେଇ ଆସନ୍ତୁ, ମାରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।